ଆଜିର ରାଇଡ୍ ନାହିଁ, ରାଇଡ୍ ମୁଁ ସାରି ସାରିଲିଣି। ବର୍ତ୍ତମାନ ଅଛି ମୁଁ ଚିଲିକାରେ। ଆମର ଭାଇ ଅଛନ୍ତି, ମଣ୍ଟି ଭାଇ।
ଏଇ ରାଇଡ଼୍ଟା ଥିଲା ମୋର ଅନୁଗୁଳ ଟୁ ଚିଲିକା। ତ ମୁଁ ଏଇଠୁ ସିଧା ଅନୁଗୁଳରୁ ଚିଲିକା ଗଲି। ଚିଲିକାରେ ମଣ୍ଟିକୁ ରିସିଭ୍ କଲି, ମଣ୍ଟି ସେ ଲୋକାଲରୁ, ତ ତାକୁ ଧରିକିରି ଚିଲିକା ଗଲି। ତ ଚିଲିକାରେ ବୁଲାବୁଲି କଲୁ। ତ ଆଜିର କିଛି ଭିଡ଼ିଓ ରାଇଡ଼୍ ଉପରେ ନାହିଁ। ରାଇଡ଼୍ର ଟୋଟାଲି ମୁଁ ଭିଡ଼ିଓ କରିନି, କ'ଣ ପାଇଁ ନା ସୋଲୋ ଥିଲି, ତ ଟୋଟାଲି ଭିଡ଼ିଓ କରିପାରିଲିନି। ଫୋନ୍ ବି ଟିକେ ଚାର୍ଜ କମ୍ ଥିଲା। ତାପରେ ସେକେଣ୍ଡ କଥା, ଆପଣ ଚିଲିକା ଆଜି ଦେଖେଇବି। ଚିଲିକା ଦେଖନ୍ତୁ ଫାଷ୍ଟ।
ଯେଉଁମାନେ ଆମ କ'ଣ ଗାଇଡ଼, ଲୋକାଲ ଗାଇଡ଼, ଆମ ମାନେ ମୋ ଫ୍ରେଣ୍ଡର ଫ୍ରେଣ୍ଡ ସେ। ତ ଆଜି ପ୍ଲାନିଂ ଗୋଟେ ଏମିତି ସକାଳୁ ସକାଳୁ ବାହାରିଲି, କହିଲି ମାନେ ରାତିରେ ଅନପ୍ଲାନ୍ ରାଇଡ଼୍, ରାତିରେ ଥିଲି, ଫୋନ୍ କଲି, ମାନେ ମେସେଜ୍ କଲି ମଣ୍ଟିକୁ, ତ ତମର ଚିଲିକାରେ କ'ଣ ବୁଲାବୁଲି ମାନେ ଭିଜିଟ୍ ପାଇଁ ଛାଡ଼ୁଛନ୍ତି କି ନାହିଁ? ତ ଯେମିତି ହଁ କଲା, ମୁଁ ସକାଳୁ ସକାଳୁ ବାହାରିକିରି ସିଧା ନରସିଂହପୁର ହେଇକିରି ନୟାଗଡ଼ ହେଇକିରି ତାପରେ ସିଧା ଆସିଲି ଭାରି ବାଲୁଗାଁ। ତ ଏଇଠି ଆସିକିରି ପଳେଇଲି। ତ ବର୍ତ୍ତମାନ ଚିଲିକା ବୁଲାବୁଲି କରିବା। ତ ମୁଁ ବୁଲି ସାରେ ଆପଣଙ୍କୁ ଅପଡ଼େଟ୍ ଦେବି ତାପରେ।
ତ ଏଇଠି ଆପଣ ଯେଉଁ ବୋଟ୍ରେ ଯିବେ, ତ ବୋଟ୍ଟି ଆପଣଙ୍କୁ ନେବ ଚାର୍ଜ 1100 ଟଙ୍କା। ତ 1100 ଟଙ୍କା ହେଉଛି 7 ଜଣଙ୍କୁ। ଆକ୍ଚୁଆଲି 15 ଜଣଙ୍କୁ ବୋଧେ 1100 ନେଉଥିଲେ, ବର୍ତ୍ତମାନ 15 ଜଣ ଆଲାଉ ନାହିଁ, ତ 7 ଜଣ, 7 ଜଣଙ୍କୁ 1100। ଆଉ ଯଦି ଆପଣ ପିକନିକ୍ କରିବେ ଡାଇରେକ୍ଟ କାଳିଜାଇରେ, ତ ବୋଟ୍ ନେଇକିରି ଯିବେ 7-8 ଘଣ୍ଟା ଯାହା ବି ଆପଣଙ୍କ ହିସାବରେ, ତା ପାଇଁ 2000 ସେ ଚାର୍ଜ ନେବେ। ତ ସେଇଟା ହେଉଛି ଗୋଟେ ଜିନିଷ। ଆଉ ଯଦି ଆପଣ ବୁକ୍ କଲେ ମାନେ ଯେତିକି ବୁଲିବା ପାଇଁ, ତ ଅଧଘଣ୍ଟା କାଳିଜାଇରେ ରଖିବ, ଆଉ ତାପରେ ଆପଣଙ୍କର ସିରିଏଲ୍ ନମ୍ବର ହିସାବରେ ପଡ଼ିବ। ତ ଆପଣଙ୍କ ନମ୍ବର ଯେତେବେଳେ ଆସିବ, ସେଇ ଅଧଘଣ୍ଟା ଡିଲେ ହେବ, ହାର୍ଡ଼ଲି ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ତ ଅଧଘଣ୍ଟା ପରେ ଆପଣଙ୍କ ନମ୍ବର ଆସିଲା ମାନେ ସେ ଆପଣଙ୍କୁ ଡାକିବ, ଆପଣ ବୋଟ୍ ଧରି ଆପଣ ସିଧା ଯିବେ କାଳିଜାଇ।
ବର୍ତ୍ତମାନ ପହଞ୍ଚି ଯାଇଛୁ କାଳିଜାଇରେ। ତ ବର୍ତ୍ତମାନ ଠାକୁର ଦର୍ଶନ କରିହେବନି, ଖାଲି ବାହାରୁ ଦେଖିବେ, ମାନେ ମନରେ ଭକ୍ତି ଥିବା ଦରକାର, ଆଉ କିଛି ଦରକାର ନାହିଁ। ଆଉ ବାକି ତ ଯାହା ଏଠି ଗୋଟେ ବସିକିରି କ'ଣ ସୌନ୍ଦର୍ଯ୍ୟ ଉପଭୋଗ କରୁଛୁ। ଆଉ କାଳିଜାଇରେ ସନ୍ଧ୍ୟା ହେବା କଥା, କିନ୍ତୁ ଦ୍ୱିପହର। ଆଉ କାଳିଜାଇରେ ଦ୍ୱିପହର, ଆଉ ସନ୍ଧ୍ୟାରେ ଅଲଗା କୁଆଡ଼େ ଯିବାର ଅଛି। ଏବେ ବର୍ତ୍ତମାନ କାଳିଜାଇରେ ଦ୍ୱିପହର। ଆଉ କାଳିଜାଇର ଭ୍ୟୁ କିଛି ଏଇଭଳିଆ। ଏବେ ତ ନୂଆ ହେଇଯାଇଛି ବହୁତ କିଛି। ମୁଁ ଯେତେବେଳେ ଆସିଥିଲି 2007 ବୋଧେ I think, ସେ ଟାଇମ୍କୁ ଏତେ କିଛି ନଥିଲା। ଏବେ ତ ବହୁତ କିଛି ଡେଭଲପ୍ ହେଇଯାଇଛି। ଏଠି ହେଉଛି ମାଆଙ୍କ ମନ୍ଦିର। ତ ଦର୍ଶନ ଆମେ ବାହାରୁ ବାହାରୁ କଲୁ, ଭିତରୁ ନାହିଁ। ତ ଆଉ ଟପ୍ ଭ୍ୟୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ କ'ଣ, ଆଉ ତ କିଛି ନାହିଁ। ଆଜ ୟୁଜୁଆଲ୍ ମନ୍ଦିର ମାନେ କ'ଣ ଏଟା ଟାପୁ ଆଉ ଦ୍ୱୀପ ମଝିରେ, ଆଉ ଯାହା ଯେମିତି ଖାଲି ଯାହା ଚାରିପଟେ ଚିଲିକା ହ୍ରଦ, ସରି ହ୍ରଦ, ଚିଲିକା ହ୍ରଦରେ। ଆଉ
ତ କାଳିଜାଇରୁ ଫେରିଲା ବେଳେ ଆପଣ ପକ୍ଷୀ ଖାଦ୍ୟ କିଛି ଆଣିଥିବେ। ତ ପକ୍ଷୀ ଖାଦ୍ୟ ମାନେ ସେ ଗୋଟେ ଯେମିତି କୁରକୁରେ ଭଳିଆ ଦେଖାଯାଉଛି, ତ ସେଇଗୁଡ଼ାକ ଆଣିଲେ ଯେତେବେଳେ ଆପଣ କାଳିଜାଇରୁ ଫେରିବେ, ତ ସେଇ ଟାଇମ୍କୁ ସେଗୁଡ଼ାକ ଫୋପାଡ଼ିଲେ ଆପଣ ପଛରେ ପକ୍ଷୀ ଗୁଡ଼ାକ ଫଲୋ କରିବେ। ତ ଯଦି ଅଧିକା ଆମାଉଣ୍ଟରେ ଆଣିଥିବେ, ତ ଯେତିକି ଅଧିକା ପକେଇବେ, ସେ ଅଧିକା ପକ୍ଷୀ ଆପଣଙ୍କ ପଛେ ପଛେ ଫଲୋ କରିବ। ସେଇଟା ଗୋଟେ ବଢ଼ିଆ ଦେଖାଯାଏ।
ଚିଲିକାରେ ବୁଲି ସାରିଲା ପରେ ଆମେ ଚିଲିକାଠୁ ପ୍ରାୟ 40 କିଲୋମିଟର କୋଲକାତା ଚେନ୍ନାଇ ହାଇୱେ ଯେଉଁଟା ଅଛି ଆମର NH 16, ତ ସେଥିରେ ଆମେ 40 କିଲୋମିଟର ଆଗକୁ ଗଲୁ। ତ ଆମର ସେଇଠି ଅଛି ଶ୍ରୀ ଶ୍ରୀ ବଟେଶ୍ୱର ମହାଦେବ ମନ୍ଦିର ଓ ବଙ୍ଗୋପସାଗର ବେଳାଭୂମି। ତ ଏଇଟା ବଟେଶ୍ୱର ବିଚ୍ ବୋଲି ଜଣା ଲୋକଙ୍କୁ। ତ ତାପରେ ଆମେ ସେଇ ଜାଗାକୁ ଗଲୁ। ତ ଚାଲନ୍ତୁ ବିଚ୍ ଦେଖନ୍ତୁ ଆପଣ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମରେ। ତ ମଣ୍ଟି ଭାଇ ଆମକୁ ନେଇକି ଆସିଛନ୍ତି ଶ୍ରୀ ଶ୍ରୀ କ'ଣ ବଟେଶ୍ୱର ବେଳାଭୂମି, ବଙ୍ଗୋପସାଗର ବେଳାଭୂମି। ଏଇଟା ଆମର ଗଞ୍ଜାମରେ। ତ ସି ମାନେ ବିଚ୍ଟା ପୁରା ଏକ ନମ୍ବର। ମାନେ ତୋର ଲକ୍ ଆଜି ପାଇଲୁ, ମାନେ 2 ଟଙ୍କା ଆଜି ପାଇଲା ଆମର ମଣ୍ଟି ଭାଇ। ତ ଟ୍ରାଏ କରି ଆସିବା ପାଇଁ ବଢ଼ିଆ ଜାଗା ଗଞ୍ଜାମରେ ଆମର ଶ୍ରୀ ଶ୍ରୀ ବଟେଶ୍ୱର ବେଳାଭୂମି, ବଙ୍ଗୋପସାଗର ବେଳାଭୂମି, ଖାଲି ବେଳାଭୂମି ନା, ବଙ୍ଗୋପସାଗର ବେଳାଭୂମି। ତ ଏଇଟା ପଛପଟର ମାନେ ସିନେରୀ, ମାନେ ପୁରା ଲାଗୁଛି ପୁରୀର ଫିଲ୍ ଆସୁଛି ପୁରା ମତେ। ବିଚ୍ଟି ପରିଷ୍କାର ଅଛି, ଏତେ ବି ଅପରିଷ୍କାର ନୁହେଁ। ଏଇଟା ନୂଆ, ଯାହା ଆମର ମଣ୍ଟି କହୁଛି, ଏଇଟା ନୂଆ ହେଇ ଏଇ କିଛି ବର୍ଷ ହେଲାଣି ଏଇଟା ଏଇ ଲୋକଙ୍କ ପାଖକୁ ଆସିଛି, ମାନେ ଲୋକ ଜାଣିଲେ ଏଇ ଜାଗାରେ। ଏଇଭଳିଆ ସଣ୍ଡେର ଆଜି ପୁରା ମାନେ ସଣ୍ଡେଟାକୁ ଆଜି ଫୁଲ୍ ଉପଭୋଗ କରାହେଇଛି, ପୁରା ଦିଲ ଖୁସ ହେଇଗଲା ଆଜି। ମାନେ ରାଇଡ୍ଟା ମାନେ ପଇସା ବସୁଲ ପୁରା। ତ ବଙ୍ଗୋପସାଗର ବେଳାଭୂମି ବିଷୟରେ ଭାଇ ଆମର କହିବେ। ଏଟା ଭାଇ କହିବେ ନା, ଏଟା ଆଗରୁ ଜଣେ କହିଛନ୍ତି, ସେ ଆଉଥରେ ଏଟାକୁ ଦୋହରା ଯାଉଛି, ରିକ୍ରିଏଟ୍ ବାୟ ମଣ୍ଟି ଭାଇ।
ଦୌଡ଼ା ଯାଉଛି। ଠିକ Actually, I was saying କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଆହା, କଣ କଲା ସେ
ବଙ୍ଗୋପସାଗର ବେଳାଭୂମି
ଅତି ବାଳ, ଜୋତା ଓଦା ହେଇଗଲେ ବେଶୀ ହଇରାଣ ହେବେ।
ତ ବଙ୍ଗୋପସାଗର ବେଳାଭୂମିରେ ଆମର ଦୁଇ ଜଣ ଭାଇଙ୍କ ସହିତ ଦେଖା ହେଲା। ତ ଜଣେ ହେଉଛନ୍ତି ବବଲୁ ଭାଇ, ଆଉ ଜଣେ ହେଉଛନ୍ତି ରାହୁଲ ଭାଇ। ତ ସେ ପ୍ରାୟ 8 ମାସ ହେଲାଣି ଏଇଭଳି ଚିତ୍ର ଆଙ୍କୁଛନ୍ତି। ତ ଜଣେ ହେଉଛି ମାନେ ଗୋଟେ ହେଉଛି ବୁଦ୍ଧଙ୍କର ଓ ଆଉ ଗୋଟେ ହେଉଛି ଓଡ଼ିଶୀ ଉପରେ ନେଇକିରି। ତ ଯାହା ହଉ, ଆମର ଓଡ଼ିଶାର ନାଁ ରଖି ଆଗକୁ ଏମିତି ହିଁ ମାଡ଼ି ଚାଲନ୍ତୁ, ଏଇଭଳି ଚିତ୍ର ଆଙ୍କନ୍ତୁ। ତ ଭାଇଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ।
ଭିତରେ ପୁଣି
ତ ଏଇଟା ହଉଛି ଆମର ଶ୍ରୀ ଶ୍ରୀ ବଟେଶ୍ୱର ମହାଦେବ ମନ୍ଦିର।
ବଟେଶ୍ୱର ମହାପ୍ରଭୁ।
ତ ମୁଁ ତ ବେଶୀ କିଛି ଜାଣିନି, ଯାହା ଆମ ମଣ୍ଟି ଭାଇ ଯାହା କହିବେ।
ଭାଇ ଦେଖ, ୟାର ଗ୍ରାଉଣ୍ଡ ଲେଭେଲ ଆମର ଦେଖ କେତିକି, ମନ୍ଦିର ଦେଖ କେତେ ତଳେ ଅଛି। ସେ ପୁଣି ଭିତରେ ଆହୁରି ସିଡ଼ି ଅଛି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ଆଚ୍ଛା
ଏଇଟା ରହିଲା ତାଙ୍କର ମୁଖ୍ୟ ଦ୍ୱାରଟା, ସେଇଟା ରହିଲା ମନ୍ଦିରଟା।
ଆଚ୍ଛା
ମନ୍ଦିର ଆହୁରି ଗୋଟିଏ ଯାହେଲେ ବି ଗୋଟେ 5-7 ଫୁଟ ତଳେ ଅଛି ମନ୍ଦିର।
ଆଚ୍ଛା, ମାନେ ଠାକୁରଙ୍କ ଆସ୍ଥାନଟା ତଳେ, ମାନେ ଇଏ କହିବାକୁ ଗଲେ ଇଏ 3 ମହଲା, ଆପ୍ରୋକ୍ସିମେଟଲି 3 ମହଲା।
ମହାପ୍ରଭୁ ଆହୁରି ଠାକୁର 5-7 ଫୁଟ ତଳେ ଅଛି। ଇଏ ତିନି ମହଲା ତଳେ
ଆଚ୍ଛା, ମାନେ ଇଏ ତ ଗୋଟେ ମହଲା, ତା ଉପରକୁ ହିସାବ କଲେ ଇଏ ଗୋଟେ ମହଲା, ଗ୍ରାଉଣ୍ଡ ଲେବୁଲ ହିସାବରେ ଦେଖିଲେ 2 ମହଲା ହେଇଯାଉଛି, ମାନେ ତଳକୁ ଆହୁରି 7-8 ଫୁଟ ଭିତରେ।
ତଳେ।
ଆଉ ତ ବର୍ତ୍ତମାନ ତ ଯାଇ ହବ, ଆଉ ଦେଖିବା ପାଇଁ ସମୟ ନାହିଁ। ତାପରେ ଆଜି ଆମେ ଟାଇମ୍ ହେଇଗଲାଣି, ତ ବାହାରୁ ବାହାରୁ ଯାହା ଆପଣଙ୍କୁ ଦେଖ।
ଏଗୁଡ଼ା ସବୁ ଆଗରୁ ସବୁ ସମୁଦ୍ରରେ ପୋତି ହେଇଥିଲା, ସମୁଦ୍ର ପାଣି ଚଢିକି ଥିଲା ଇଆଡ଼େ ସବୁ।
ଆଚ୍ଛା, ଯାହା ହଉ।
ସମୁଦ୍ର ପାଣି ମରି ମରି ଗଲା, ତ ତାପରେ ମହାପ୍ରଭୁଙ୍କୁ ଠାବ କରାଗଲା ଏଇଠି।
ଯାହା ହଉ, ଗଞ୍ଜାମ ଆସିବା ଫଳରେ ଗୋଟେ ଗୋଟେ ଜାଗା ତ ଦେଖିବାକୁ ମିଳିଲା।
ତ ଫ୍ରେଣ୍ଡସ୍, ଆଜିର ଏକ୍ସପ୍ଲୋର ସେତିକି। ତ ଆଶା କରେ ଆପଣଙ୍କୁ ଦୁଇଟା ଯାକ ପ୍ଲେସ୍ ଭଲ ଲାଗିଥିବ। ତ ଚିଲିକା ତ ଆପଣ ଦେଖିଥିବେ, ପ୍ରାୟ ସମସ୍ତେ ଦେଖିଥିବେ, କିନ୍ତୁ ସେକେଣ୍ଡ ଜାଗାଟି ବହୁତ ବଢ଼ିଆ ଜାଗା, ଯେଉଁଟାକି ଗଞ୍ଜାମରେ ଆମର ଶ୍ରୀ ଶ୍ରୀ ବଟେଶ୍ୱର ମହାପ୍ରଭୁ ଆଉ ବଙ୍ଗୋପସାଗର ବେଳାଭୂମି। ତ ଟ୍ରାଏ କରିବେ ଯିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, and don't forget to subscribe my channel, The Royal Riders. ଆଉ ଗୋଟେ କଥା, ସେ ଭାଇ ଆମର ଯିଏ ମାନେ ଗଞ୍ଜାମରୁ ଯିଏ ବବଲୁ ଭାଇ ଆଉ ରାହୁଲ ଭାଇ, ତାଙ୍କୁ ବି ସପୋର୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ସେମାନେ ବି ମାନେ ଉତ୍ସାହୀ, ସେମାନେ ବି ସେଇଭଳିଆ ଆହୁରି ଆଗକୁ ମାଡ଼ି ଚାଲନ୍ତୁ ଆଉ ବଢ଼ି ଚାଲନ୍ତୁ। ତ thank you.